ନମସ୍କାର, ଓମ୍ ସାଇରାମ। ମୁଁ ଶୁଭସ୍ମିତା, ଆପଣ ସମସ୍ତଙ୍କୁ ଘରୋଇ ଖାନାକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଆଉ ସୁସ୍ଥ ଥିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଆଜିର ରେସିପିଟି ଦେଖିନେବା। ଆଜି ଆମେ ସୁଇଟ୍ ଇଡଲି ବନେଇବା। ସେଥିପାଇଁ ମୁଁ ଏଠି ପାଖାପାଖି 2 କପ୍ ଇଡଲି ବେଟର ନେଇଯାଇଛି। ଦେଖନ୍ତୁ, ତା'ର କନସିଷ୍ଟେନ୍ସି ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଉଛି। ଏଥିରେ 2 ବଡ଼ ଚାମଚ ଚିନି ଦେଇଦେଉଛି। ଆପଣ ଚିନିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ କମ୍ ବେଶୀ କରିପାରନ୍ତି। କିଛି କାଜୁ ଖଣ୍ଡ କରିକି ଦେଇଦେଇଛି ଆଉ 1 କପ୍ ଫ୍ରେଶ୍ ନଡ଼ିଆ କୋରା ମଧ୍ୟ ଦେଇଦେଇଛି। ତା ସହିତ ମୁଁ ଏଠି 2 ପିଞ୍ଚ ପାଖାପାଖି ଖାଇବା ସୋଡ଼ା ଆଡ଼୍ କରିଦେଇଛି। ବର୍ତ୍ତମାନ ଏସବୁକୁ ଭଲ କରିକି ଟିକେ ମିକ୍ସ କରିନେବି। ଏହି ସୁଇଟ୍ ଇଡଲିଟି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଥିପାଇଁ ବିଲକୁଲ ବି ତରକାରୀର ଆବଶ୍ୟକ ପଡ଼ିବନି। ଏହାକୁ ଭଲ କରି ମିକ୍ସ କଲା ପରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରେଷ୍ଟ ନେବା ପାଇଁ ଛାଡ଼ିଦେବି, ଯାହାଫଳରେ ଚିନି ଆମର ଭଲ ଭାବରେ ମେଲ୍ଟ ହେଇଯିବ। 10-15 ମିନିଟ୍ ପରେ ଦେଖନ୍ତୁ, ବେଟରରେ ଚିନି ଆମର ଭଲ ଭାବରେ ମେଲ୍ଟ ହେଇସାରିଛି। ବର୍ତ୍ତମାନ ଏହି ବେଟରକୁ ଟିକେ ସାଇଡ଼୍ କରିଦେବି ଆଉ ଇଡଲି ଫ୍ରେମ୍ରେ ତେଲ ଭଲ କରିକି ଟିକେ ଗ୍ରୀସ୍ କରିଦେବି। ଦେଖନ୍ତୁ, ଏଇଭଳି ଗୋଟେ ବ୍ରସ୍ ସାହାଯ୍ୟରେ ନହେଲେ ହାତ ସାହାଯ୍ୟରେ ଇଡଲି ଫ୍ରେମ୍ରେ ଭଲ ଭାବରେ ତେଲ ଲଗାଇ ନେବେ। ତେଲ ଲଗାଇବା ଦ୍ୱାରା ଇଡଲିଟି ଭଲ ଭାବରେ ଫ୍ରେମ୍ରୁ ଛାଡ଼ିଯିବ, ଏଥିରେ ବିଲକୁଲ ବି ତଳେ ଲାଗିବ ନାହିଁ। ତେଲ ମୋର ଏଠି ଫ୍ରେମ୍ରେ ଭଲ ଭାବରେ ଲଗାଇ ସାରିଛି। ବର୍ତ୍ତମାନ ଇଡଲି ବେଟରକୁ ଟିକେ ଭଲ କରି ମିକ୍ସ କରିନେବି ଆଉ ଫ୍ରେମ୍ରେ 2 ବଡ଼ ଚାମଚ ଲେଖାଏଁ ଇଡଲି ବେଟରକୁ ଭରିଦେବି। ବେଟରକୁ ଫ୍ରେମ୍ରେ ଭରିଲା ବେଳେ ଦେଖିବେ, ଫ୍ରେମ୍କୁ ପୁରାପୁରି ଫୁଲ୍ କରିବେ ନାହିଁ, ଯାହାଫଳରେ ଇଡଲିଟି ଆମର ଭଲ ଭାବରେ ଫୁଲି ପାରିବ। ବର୍ତ୍ତମାନ ସବୁତକ ଇଡଲି ବେଟରକୁ ମୁଁ ଫ୍ରେମ୍ରେ ଭରି ନେଇଛି। ଏବେ ଦେଖନ୍ତୁ, ଇଡଲିର ଫ୍ରେମ୍କୁ କେଉଁଭଳି ଭାବରେ ସେଟ୍ କରିବେ। ଏପଟେ ଦେଖନ୍ତୁ, ଇଡଲି ସିଝେଇବା ପାଇଁ ମୁଁ ଗୋଟେ ପାତ୍ରରେ ପାଣିକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ପାଣି ମୋର ଏଠି ଭଲ ଭାବରେ ଗରମ ହେଇସାରିଛି। ବର୍ତ୍ତମାନ ଇଡଲି ଫ୍ରେମ୍କୁ ୟା ଭିତରେ ମୁଁ ବସାଇ ଦେଉଛି ଆଉ କଭର୍ କରିକି ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବି। 10 ମିନିଟ୍ ହେଇସାରିଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି ଆଉ ଏହାକୁ 5 ମିନିଟ୍ କୁଲ୍ ହେବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଇଡଲି ମୋର ଏଠି ପୁରାପୁରି ରେଡ଼ି ହେଇସାରିଛି ଆଉ ଏଇଟା ଭଲ ଭାବରେ ଥଣ୍ଡା ମଧ୍ୟ ହେଇସାରିଛି। ବର୍ତ୍ତମାନ ଏହାକୁ ମୁଁ ବାହାରକୁ କାଢ଼ି ନେବି ଆଉ ଏହାକୁ ଡିମୋଲ୍ଡ କରିନେବି। ଦେଖନ୍ତୁ, ମୁଁ ଏଠି ହାତ ମାରିକି ଦେଖାଉଛି, ଏଥିରେ ବିଲକୁଲ ବି ହାତରେ ଜଡ଼ୁନାହିଁ ଆଉ କେତେ ବଢ଼ିଆ ସଫ୍ଟ ମଧ୍ୟ ହେଇଛି। ବର୍ତ୍ତମାନ ଇଡଲି ଗୁଡ଼ିକୁ ଏଭଳି ଗୋଟେ ସ୍ପୁନ୍ ସାହାଯ୍ୟରେ ବାହାର କରିନେବି। ଦେଖନ୍ତୁ, ଇଡଲି ଆମର କେତେ ସଫ୍ଟ ଆଉ କେତେ ସୁନ୍ଦର ବନିଛି। ଇଡଲିର ଫ୍ରେମ୍ ଭଲ ଭାବରେ ଥଣ୍ଡା ହେଲା ପରେ ଯାଇ ଆପଣ ଏହାକୁ ବାହାର କରିବେ, ନହେଲେ ଏଟା ଫ୍ରେମ୍ରେ ଜଡ଼ିକି ରହିଯାଇପାରେ। ମୁଁ ଏଠି ସବୁତକ ଇଡଲିକୁ ଫ୍ରେମ୍ରୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ବର୍ତ୍ତମାନ ଏହାକୁ ଆପଣଙ୍କୁ କ୍ଲୋଜ୍ରୁ ଦେଖାଇ ଦେଉଛି। ଦେଖନ୍ତୁ, ଇଡଲିଟି ଆମର କେତେ ସୁନ୍ଦର ହେଇଛି, ପୁରା ଟେଷ୍ଟି ଦେଖାଯାଉଛି। ମୁଁ ଏହାକୁ ଗୋଟେ ଆପଣଙ୍କୁ ବ୍ରେକ୍ କରିକି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା କେତେ ଜାଲିଦାର ଆଉ କେତେ ସଫ୍ଟ ହେଇଛି। ଆପଣ ମଧ୍ୟ ଏହାକୁ ଘରେ ନିଶ୍ଚିତ ବନାନ୍ତୁ ଆଉ ଏହାକୁ ଏନ୍ଜୟ କରନ୍ତୁ। ଯଦି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ରହିଲି, ନମସ୍କାର।